ପୁରୀ ଗସ୍ତ ସାରି ବର୍ତ୍ତମାନ ରାଇରଙ୍ଗପୁରରେ_ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରର ଦର୍ଶନ କରିବେ ରାଷ୍ଟ୍ରପତି ଏବଂ ଶିମିଳିପାଳ ମଧ୍ୟ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଆଜି ସକାଳେ ପୁରୀରେ ପହଞ୍ଚିବା ପରେ ପ୍ରଥମେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିଥିଲେ ରାଷ୍ଟ୍ରପତି ଏବଂ ଏହାପରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର ଦର୍ଶନ ମଧ୍ୟ କରିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଗ୍ରହଣ କରିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସହ ସାଥିରେ ଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀଜୀଉଙ୍କ ଦର୍ଶନ ସାରି ଫେରିବା ସମୟରେ 22 ପାହାଚରେ କିଛି ସମୟ ବସି ରହିଥିଲେ ରାଷ୍ଟ୍ରପତି। ଏହାପରେ ସିଂହଦ୍ୱାର ନିକଟରେ ରାଷ୍ଟ୍ରପତିଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖଣ୍ଡୁଆ ଏବଂ ପଟ୍ଟଚିତ୍ର ପ୍ରଦାନ କରାଯାଇଥିଲା। ତେବେ ପୁରୀ ଗସ୍ତ ସାରି ବର୍ତ୍ତମାନ ନିଜର ଜନ୍ମ ମାଟିରେ ଅର୍ଥାତ୍ ରାଇରଙ୍ଗପୁରରେ_ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ବିଭିନ୍ନ ସ୍ଥାନରେ ଅନେକ ଗୁଡ଼ିଏ ମାରାଥନ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ହଲିଡେ ହୋମ୍ର ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏହାପରେ ସ୍କୁଲରେ ଛୋଟ ଛୋଟ ପିଲାଙ୍କ ସହିତ ନିଜର ଅନୁଭୂତି ମଧ୍ୟ ବାଣ୍ଟିଥିଲେ, ଖୁସି ପ୍ରକାଶ କରିଥିଲେ। ଏହାରି ଭିତରେ ଆସନ୍ତାକାଲି ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଶିମିଳିପାଳ ମଧ୍ୟ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଆଜି ସକାଳେ ସକାଳେ ଯେତେବେଳେ ପୁରୀ ପ୍ରଥମେ ପହଞ୍ଚିଥିଲେ ରାଷ୍ଟ୍ରପତି, ଶ୍ୱେତଗଙ୍ଗାରେ ପ୍ରଥମେ ପିଣ୍ଡଦାନ କରିଥିଲେ ଏବଂ ଏହାପରେ ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ଶ୍ରୀଜୀଉଙ୍କର ଦର୍ଶନ ମଧ୍ୟ କରିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରି ଆଶିଷ ଗ୍ରହଣ କରିଥିଲେ ରାଷ୍ଟ୍ରପତି। ଏବଂ ଯେତେବେଳେ ସେ ଫେରୁଥିଲେ, ଏହି ସମୟରେ ଦେଖିବା ପାଇଁ ମିଳିଥିଲା ଯେ 22 ପାହାଚରେ କିଛି ସମୟ ପାଇଁ ବସି ରହିଥିଲେ ରାଷ୍ଟ୍ରପତି। ଏବଂ ଆଜି ପୁରୀ ଗସ୍ତ ସାରି ରାଇରଙ୍ଗପୁର ନିଜ ଜନ୍ମ ମାଟିରେ ବର୍ତ୍ତମାନ ରାଷ୍ଟ୍ରପତି ଉପସ୍ଥିତ ରହିଛନ୍ତି। ଆଜି ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିସାରିବା ପରେ ରାଷ୍ଟ୍ରପତି ଫେରୁଥିଲେ। ସେହି ସମୟରେ 22 ପାହାଚ ଉପରେ ରାଷ୍ଟ୍ରପତି କିଛି ସମୟ ପାଇଁ ବସି ରହିଥିଲେ। ତାଙ୍କ ସହିତ ରାଜ୍ୟପାଳ ହରିବାବୁ କମ୍ଭମପାଟି ମଧ୍ୟ କିଛି ସମୟ ପାଇଁ ଏହି 22 ପାହାଚରେ ବସି ରହିଥିଲେ। ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ଆଶୀର୍ବାଦ ମଧ୍ୟ ନେଇଛନ୍ତି ମହାମହିମ। ଏହାରି ଭିତରେ ଆଜି ରାଇରଙ୍ଗପୁର ନିଜର ଜନ୍ମ ମାଟିରେ ପହଞ୍ଚିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ, ଯେମିତିକି ହଲିଡେ ହୋମ୍ର ଉଦ୍ଘାଟନ କରିଛନ୍ତି, ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ରାଇରଙ୍ଗପୁରରେ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଶିମିଳିପାଳ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ସେଠାରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ସତ୍ୟଜିତ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାରି ଭିତରେ ସ୍କୁଲରେ ମଧ୍ୟ ଛୋଟ ଛୋଟ ପିଲାଙ୍କ ସହିତ ନିଜର ଅନୁଭୂତି ବାଣ୍ଟିଥିଲେ। ତ ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି? ଛୋଟ ଛୋଟ ପିଲାଙ୍କ ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି ଅତି ନିକଟରୁ, ଅତି ପାଖରୁ ଯେତେବେଳେ ସେ ମହାମହିମଙ୍କୁ ଦେଖିଥିଲେ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ସ୍କୁଲକୁ ଯେଉଁ ଆସିଥିଲେ ବର୍ତ୍ତମାନ ରାଷ୍ଟ୍ରପତି ସେଠୁ ବାହାରିଛନ୍ତି ଏବଂ ନିକଟରେ ଅଳ୍ପ ଦୂରରେ ଥିଲା ଯେଉଁ ଶହୀଦ ସୁନାରାମଙ୍କର ପ୍ରତିମୂର୍ତ୍ତି, ସେଠି ମାଲ୍ୟାର୍ପଣ କରିଥିଲେ। ମାଲ୍ୟାର୍ପଣ କରିବା ପରେ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ରାଷ୍ଟ୍ରପତି ରହିଛନ୍ତି ଯେଉଁ ପୁରୁଣେଶ୍ୱର ଯେଉଁ କଲେଜ, ଯେଉଁ ମନ୍ଦିର ରହିଛି, ସେ ମନ୍ଦିରରେ ମଧ୍ୟ ତାଙ୍କର ଏକ ଡକୁମେଣ୍ଟାରୀ ସୁଟିଂର କାର୍ଯ୍ୟକ୍ରମ ରହିଛି। ତେଣୁକରି ସେଠିକି ବର୍ତ୍ତମାନ ରାଷ୍ଟ୍ରପତି ବର୍ତ୍ତମାନ ବାହାରିଛନ୍ତି। ଇଏ ହେଉଛି ଚିତ୍ର। ଯେଉଁ କଥା କହିଲେ ଦିନ ତମାମ ଦେଖନ୍ତୁ, ପ୍ରଥମେ ସିଏ ପହଞ୍ଚିଥିଲେ ଯେଉଁ ତାଙ୍କର ଯେଉଁ ସ୍ୱତନ୍ତ୍ର ରେସିଡେନ୍ସି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ତିଆରି କରାଯାଇଛି ହଲିଡେ ହୋମ୍, ସେଠାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ତାକୁ ଉଦ୍ଘାଟନ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାକୁ ଉଦ୍ଘାଟନ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯେ କୋଉଠି ନା କୋଉଠି ତାପରେ ଯେଉଁ ରହିଥିଲା କାର୍ଯ୍ୟକ୍ରମ ରହିଥିଲା ଯେ ସ୍କୁଲର ପିଲାମାନଙ୍କ ସହିତ ଆଲୋଚନା କରିଥିଲେ, ପିଲାମାନଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ଏ କଥାବାର୍ତ୍ତା ଏବଂ ଆଲୋଚନା ପରେ ଯଦି ଆପଣ ଦେଖିବେ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାଇଛନ୍ତି ତାଙ୍କର ଯେଉଁ ଡକୁମେଣ୍ଟାରୀ ସୁଟିଂ ରହିଛି ଏବଂ ଅପରାହ୍ନ ସମୟରେ ଏକ ବଡ଼ କାର୍ଯ୍ୟକ୍ରମ ରହୁଛି, ଯେଉଁ କାର୍ଯ୍ୟକ୍ରମ ହେଉଛି ପବ୍ଲିକ ରହିବ, ମିଟିଂ ରହିବ। ତା ସହିତ ଯେଉଁ ଅନେକ ଗୁଡ଼ିକ ପ୍ରୋଜେକ୍ଟ ରହିଛି, ଡେଭଲପମେଣ୍ଟାଲ ପ୍ରୋଜେକ୍ଟ, ଯେଉଁଥିରେ କି କିଛି ଲେ ଫାଉଣ୍ଡେସନ ହେବ, ଅର୍ଥାତ୍ ଶିଳାନ୍ୟାସ କିଛି କରାଯିବ ଏବଂ ତା ସହିତ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କିଛି କାର୍ଯ୍ୟକ୍ରମରେ ହେବ। ଏ କାର୍ଯ୍ୟକ୍ରମ ଗୁଡ଼ିକ ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସାମିଲ ହେବେ, ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ସାମିଲ ହେବେ, ତା ସହିତ ନଗର ଉନ୍ନୟନ ମନ୍ତ୍ରୀ ରହିବେ, ଜଙ୍ଗଲ ପରିବେଶ ବିଭାଗ ରହିବେ।
ମନ୍ତ୍ରୀ ରହିବେ ଏବଂ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଗୁଡ଼ିକ କରାଯିବ। ତେଣୁ ଅପରାହ୍ନ ସମୟରେ ହିଁ ବଡ଼ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ପାଇଁ ଯାହା ଇଣ୍ଟରାକ୍ସନ ଥିଲା ସେ ଶେଷ ହୋଇଛି। ତାପରେ ବର୍ତ୍ତମାନ ତାଙ୍କର ଡକ୍ୟୁମେଣ୍ଟାରୀ ସୁଟିଂର କାର୍ଯ୍ୟକ୍ରମ ରହିବ। ବର୍ତ୍ତମାନ ପାଇଁ ସେଭଳି କହିପାରିବା ଆଉ କିଛି ବଡ଼ କାର୍ଯ୍ୟକ୍ରମ ନାହିଁ, କିନ୍ତୁ ନଜର ରହିଛି ଯେ ମନ୍ଦାକିନୀ, ଯେତେବେଳେ ଅପରାହ୍ନ ସମୟରେ ପବ୍ଲିକ ମିଟିଂ ହେବ, ଶହ ଶହ ଲୋକେ ଆସି ପହଞ୍ଚିବେ ରାଷ୍ଟ୍ରପତିକୁ ଦେଖିବା ପାଇଁ, ଶୁଣିବା ପାଇଁ। ଗତକାଲିଠୁ ଆମେ ଦେଖୁଛୁ ଯେ ରାଷ୍ଟ୍ରପତିଙ୍କ ଯେଉଁ ସ୍ଥାନରେ ମଧ୍ୟ କାର୍ଯ୍ୟକ୍ରମ ହେଉଛି, ଶହ ଶହ ଲୋକ ଉପସ୍ଥିତ ରହୁଛନ୍ତି, ତାଙ୍କୁ ଦେଖୁଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ସ୍ୱାଗତ ମଧ୍ୟ କରୁଛନ୍ତି। ଏ କ୍ଷେତ୍ରରେ ସମସ୍ତଙ୍କର ନଜର ମଧ୍ୟ ରହିବ ଯେତେବେଳେ ଅପରାହ୍ନର କାର୍ଯ୍ୟକ୍ରମ ରହିବ, ଯେତେବେଳେ ପବ୍ଲିକ ମିଟିଂ କରାଯିବ। ମନ୍ଦାକିନୀ।
ନିହାତି ଭାବରେ ସତ୍ୟଜିତ, ଯେମିତି ଆପଣ କହୁଛନ୍ତି, ଆଜି ଅପରାହ୍ନରେ ଏକ ବଡ଼ କାର୍ଯ୍ୟକ୍ରମ ରହିଛି, ଯେଉଁଠି ଏକ ପବ୍ଲିକ ମିଟିଂରେ ମଧ୍ୟ ଯୋଗଦାନ କରିବେ ରାଷ୍ଟ୍ରପତି। ଏହା ସହିତ ଅନେକ ଗୁଡ଼ିଏ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ମଧ୍ୟ ରହିଛି, ଯାହାର ଶିଳାନ୍ୟାସ କରିପାରନ୍ତି ରାଷ୍ଟ୍ରପତି। ତେଣୁ ପରିବେଶ ଉପରେ ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ତମାମ ସୂଚନା ପାଇଁ।